ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ବହୁତ ଥର ଚେଷ୍ଟା କରିଛନ୍ତି ଶାନ୍ତିଦୂତ ଭାବରେ କୁରୁସଭା ମଧ୍ୟରେ ଯେ ଯୁଦ୍ଧ କିପରି ନ ହେବ, ଶାନ୍ତିର ସ୍ଥାପନା କେମିତି ହେବ। କେବଳ 5 ଖଣ୍ଡ ଗାଁ ମାଗିଥିଲେ ପାଣ୍ଡବଙ୍କ ପାଇଁ ଦୁର୍ଯ୍ୟୋଧନକୁ ବା ଧୃତରାଷ୍ଟ୍ରଙ୍କୁ। ଶ୍ରୀକୃଷ୍ଣଙ୍କର ଏଭଳି କଥାକୁ ସେ ପ୍ରତ୍ୟାଖ୍ୟାନ କରି ଗୋଡ଼ରେ ଆଡ଼ାଇ ଯୁଦ୍ଧ କରିଥିଲେ। ସର୍ବଶେଷରେ ଆପଣମାନେ ସମସ୍ତେ ଜାଣନ୍ତି ଯେ କି ଯୁଦ୍ଧ ପାଣ୍ଡବମାନଙ୍କର ହିଁ ଜୟ ହୋଇଥିଲା। ଗାନ୍ଧାରୀର କହିବା କଥା ଯେ ଅକ୍ଷର ହଉ ପୁଣ୍ୟର ଜଗତ ଧର୍ମର ଜୟ, ତାମାନେ ଯେ ଧର୍ମର ଅଛି ତାର ହିଁ ଜୟ ହେବ। ଯଦି ଏଇଟା ଠିକ୍ ଥିଲା ଗାନ୍ଧାରୀଙ୍କର, ତେବେ କୃଷ୍ଣଙ୍କୁ କାହିଁକି ଅଭିଶାପ ଦିଆହେଲା ଯେ ତୁମେ ଚାହିଁଥିଲେ ସବୁ ସମ୍ଭବ ହୋଇପାରିଥାନ୍ତା, ତେଣୁକରି ତୁମ ଯଦୁବଂଶ ଧ୍ୱଂସ ପାଇଯାଉ? ତେବେ ଏଠି କ'ଣ ଗାନ୍ଧାରୀଙ୍କର ଲୋଭ ନଥିଲା? ଏ ଉତ୍ତର ବି ଆପଣ ଦେବେ।